ବିଶ୍ୱ ରେକର୍ଡ କଲେ ଯଶସ୍ୱୀ ଜୟସ୍ବାଲ, ପଛରେ ପଡ଼ିଗଲେ ମ୍ୟାକୁଲମ୍। ପର୍ଥ ଟେଷ୍ଟରେ ଭାରତର ଦ୍ୱିତୀୟ ପାଳିରେ ଦମଦାର ବ୍ୟାଟିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଭାରତର ଯୁବ ଓପନର ଯଶସ୍ୱୀ ଜୟସ୍ବାଲ। ପ୍ରଥମ ପାଳିରେ ଖାତା ଖୋଲି ପାରିନଥିଲେ, ହେଲେ ଦ୍ୱିତୀୟ ପାଳିରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ସେ 193 ବଲ୍ରୁ 7 ଚୌକା ଓ 2ଟି ଛକା ସହିତ ଅପରାଜିତ ପାଳି ଖେଳିଛନ୍ତି। ତେବେ ଆଜି ଛକା ମାରି ସେ ସେଞ୍ଚୁରୀ କରିଛନ୍ତି। ନିଜର ଚତୁର୍ଥ ଟେଷ୍ଟରେ ସେ ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ସେ ଏହି ଶତକ ହାସଲ କରିଛନ୍ତି। ତେବେ ଅଷ୍ଟ୍ରେଲିଆ ମାଟିରେ ଏହା ତାଙ୍କର ପ୍ରଥମ ଶତକ ଅଟେ। ତେବେ ଏହା ପୂର୍ବରୁ ଜୟସ୍ବାଲ ଭାରତରେ 2ଟି ଶତକ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ରେ ଗୋଟିଏ ଶତକ ହାସଲ କରିଥିଲେ। ତେବେ ଜୟସ୍ବାଲ ଅଷ୍ଟ୍ରେଲିଆ ବିପକ୍ଷରେ ଛକା ମାରି ନିଜର ସେଞ୍ଚୁରୀ ପୂରା କରିଛନ୍ତି। ତେବେ ଜୟସ୍ବାଲ ଅଷ୍ଟ୍ରେଲିଆରେ ନିଜର ପ୍ରଥମ ଟେଷ୍ଟରେ ଶତକ ହାସଲ କରିବାରେ ତୃତୀୟ ଭାରତୀୟ ଖେଳାଳି ହୋଇପାରିଛନ୍ତି। ତାଙ୍କ ପୂର୍ବରୁ ଏହି କୀର୍ତ୍ତିମାନ ସୁନୀଲ ଗାଭାସ୍କର, ଏମ୍.ଏଲ୍. ଜୟସିମ୍ହା କରିଥିଲେ। ଅଷ୍ଟ୍ରେଲିଆରେ ନିଜର ପ୍ରଥମ ଟେଷ୍ଟରେ ଯଶସ୍ୱୀ ଜୟସ୍ବାଲ ସର୍ବାଧିକ ରନ୍ ସ୍କୋର କରି ଏହି ରେକର୍ଡ କରିଛନ୍ତି। ପ୍ରଥମ ପାଳିରେ ଅଷ୍ଟ୍ରେଲିଆ ବିପକ୍ଷରେ ଖାତା ଖୋଲି ପାରିନଥିଲେ ଜୟସ୍ବାଲ, ଯାହାଫଳରେ ଫ୍ୟାନ୍ସ ନିରାଶ ହୋଇଯାଇଥିଲେ। ତେବେ ଦ୍ୱିତୀୟ ପାଳିରେ ତାଙ୍କର ଚମତ୍କାର ବ୍ୟାଟିଂ ଦେଖି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ଏହି ପାଳିରେ ସେ 2ଟି ଲମ୍ବା ଲମ୍ବା ଛକା ମାରି ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିଥିବା ବ୍ୟାଟର ହୋଇପାରିଛନ୍ତି। ଏହି ରେକର୍ଡ ହାସଲ କରିବା ପାଇଁ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ବ୍ରେଣ୍ଡନ ମ୍ୟାକୁଲମଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଛନ୍ତି। ତେବେ ମ୍ୟାକୁଲମ 2014ରେ 9ଟି ଟେଷ୍ଟ ମ୍ୟାଚ୍ ଖେଳି 33ଟି ଛକା ସହ ଏହି ରେକର୍ଡ ନିଜ ନାଁରେ କରିଥିଲେ। ହେଲେ 2024ରେ ଜୟସ୍ବାଲ ଆଜି 2ଟି ଛକା ସହ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଏପର୍ଯ୍ୟନ୍ତ 34ଟି ଛକା ମାରିସାରିଛନ୍ତି। ଏଥିସହ ସେ ବିଶ୍ୱ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।